ଆଜି ଟିକେ ରେଳ ଯାତ୍ରାର ଚର୍ଚ୍ଚା କରିବା, କାହିଁକିନା ଭାରତ ଭଳି ଅନେକ ଦେଶ ଅଛି ଯେଉଁଠି ରେଳ ଯାତ୍ରା ସେମାନଙ୍କର ଲାଇଫ୍ ଲାଇନ୍, ସେମାନଙ୍କ ଲୋକଙ୍କର ଲାଇଫ୍ ଲାଇନ୍, ସେମାନଙ୍କର ଜୀବନ ଜୀବିକାର ଲାଇଫ୍ ଲାଇନ୍, ବ୍ୟବସାୟର ମଧ୍ୟ ଲାଇଫ୍ ଲାଇନ୍ ବୋଲି କୁହାଯାଇପାରେ। ଏ ରେଳ ଯାତ୍ରାର ଚର୍ଚ୍ଚା ଏତିକି ବେଳେ ସାମ୍ନାକୁ ଆସିଛି। ଏଇ କିଛି ଦିନ ତଳେ ଆପଣ ସମସ୍ତେ ଜାଣିଥିବେ ଯେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ପାଖାପାଖି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନେକ ଲୋକଙ୍କର ଜୀବନ ଯାଇଥିଲା, ଅନେକ ଲୋକ ଏବେ ବି ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। କିନ୍ତୁ ଏହାକୁ ନେଇକି ପ୍ରଶ୍ନ ଆସିଥିଲା, କାହିଁକି ଭାରତରେ ରେଳଯାତ୍ରାକୁ ସୁରକ୍ଷିତ କରାଯାଇପାରିବ ନାହିଁ? ଆଉ ଏ ପ୍ରଶ୍ନ ଭିତରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ଜାପାନରେ ରେଳଯାତ୍ରା ଅତ୍ୟଧିକ ସୁରକ୍ଷିତ କାହିଁକି? ଯେତେବେଳେ କାଞ୍ଚନଜଙ୍ଗା ଏକ୍ସପ୍ରେସର ଦୁର୍ଘଟଣାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ସେତେବେଳେ ସୁରକ୍ଷିତ ରେଳଯାତ୍ରା ତାଲିକାରେ ଜାପାନର କଥା ସାମ୍ନାକୁ ଆସିଥିଲା। ଜାପାନ ଏ ତାଲିକାରେ ନମ୍ବର 1ରେ ରହିଛି। ଜାପାନରେ ବୁଲିବା ପାଇଁ ରେଳଗାଡ଼ି ଗୋଟେ ଲୋକପ୍ରିୟ ବିକଳ୍ପ ଭାବରେ ସେମାନଙ୍କ ଲୋକମାନଙ୍କର ଏକ ପସନ୍ଦିତା ଗାଡ଼ି ବୋଲି ଆପଣ କହିପାରନ୍ତି। ଅନେକ ଜାଗା ସେମାନେ ଭ୍ରମଣ କରନ୍ତି ଆଉ ରେଳ ଯାତ୍ରା କରିବା ପାଇଁ ସେମାନେ ଭଲ ପାଆନ୍ତି। ଏହା ସେମାନଙ୍କ ପାଇଁ ଯେତିକି ସୁରକ୍ଷିତ, ସେତିକି ଆରାମଦାୟକ। ରେଳରେ ବସିଲେ ସେମାନେ କେବେ ଅନୁଭବ କରନ୍ତି ନାହିଁ ଯେ ତାଙ୍କ ସହିତ କେତେବେଳେ ବି କୌଣସି ଅଘଟଣ ଘଟିବ, କେତେବେଳେ ବି କୌଣସି ଜାଗାରେ ମୃତ୍ୟୁ ସେମାନଙ୍କୁ ଛକି ବସିଥିବ ବା ଦିନ ଦିନ ଧରି ହସ୍ପିଟାଲ ବେଡ୍ରେ ଜୀବନ ସହିତ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ତା ସହିତ ଏକ ଆରାମଦାୟକ ଯାତ୍ରା ସେମାନଙ୍କର ରେଳଯାତ୍ରା। ରେଳଗାଡ଼ିରେ ବସିଥିବା ବେଳେ ସେମାନେ କେବେ ଅନୁଭବ କରନ୍ତି ନାହିଁ କୌଣସି ଏକ ବନ୍ଧୁର ରାସ୍ତାରେ ସେ ବସିଛନ୍ତି, କୌଣସି ଏକ ଅସ୍ୱାଭାବିକ ଯାତ୍ରା ସେ କରୁଛନ୍ତି। ଯେମିତି ଘରେ ବସିକି ସେମାନେ କଥାବାର୍ତ୍ତା କରନ୍ତି, ଯେମିତି ଯାତ୍ରା କରନ୍ତି, ସେଇଭଳି ଅନୁଭବ ଏ ଜାପାନର ରେଳ ଲାଇନ୍, ଜାପାନର ଟ୍ରେନ୍ ସେମାନଙ୍କୁ ଦିଏ। ଏବଂ ଜାପାନର ରେଳବାଇର କଥା ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସେ, ସେତେବେଳେ ପ୍ରାୟ ସମସ୍ତ ଟ୍ରେନ୍ ଗୋଟେ ନିର୍ଦ୍ଧାରିତ ସମୟରେ ଯାତ୍ରା କରନ୍ତି। ଭାରତବର୍ଷରେ ଆମେ ଦେଖୁଛେ ଏତିକି ଘଣ୍ଟା ବିଳମ୍ବରେ ଯାତ୍ରା କରୁଛି ଟ୍ରେନ୍, ଏତିକି ସମୟ ଯାତ୍ରା କରୁଛି ବିଳମ୍ବରେ ଟ୍ରେନ୍। କିନ୍ତୁ ଜାପାନରେ ସେମିତି ହୁଏ ନାହିଁ। ଟାଇମଲି ଏ ରେଳଗୁଡ଼ିକ ଯାତ୍ରା କରେ। ଆଉ ବିଶ୍ୱର ସବୁଠାରୁ ହାଇ ସ୍ପିଡ୍ ଟ୍ରେନ୍ ଜାପାନରେ ଚାଲୁଥିଲେ ବି ପ୍ରାୟ କେବେ ଦୁର୍ଘଟଣା ଘଟେନି, ଏ କଥା ମଧ୍ୟ ସାମ୍ନାକୁ ଆସେ। ଆଉ ଶେଷ ଥର ପାଇଁ ଯଦି ଆପଣ ଦେଖିବେ, 9 ବର୍ଷ ତଳେ ଅର୍ଥାତ୍ 2015 ମସିହାରେ ଗୋଟେ ଦୁର୍ଘଟଣା ଘଟିଥିଲା। ଆଉ ସେଇ ବର୍ଷ ମଧ୍ୟ ସେଇ ଗୋଟିଏ ଦୁର୍ଘଟଣାରେ ସୀମିତ ରହିଥିଲା ଏ ଜାପାନର ଦୁର୍ଘଟଣାର ବା ରେଲୱେ ଦୁର୍ଘଟଣାର ମାମଲାର କଥା। ଦର୍ଶକ ବନ୍ଧୁ, ଇଏ ତ ଜାପାନର ସୁରକ୍ଷିତ ରେଳଯାତ୍ରାର କଥା। ମୁଁ ଟିକେ ରେଲୱେର ଇତିହାସ ଉପରେ ଆପଣଙ୍କ ନଜର ରଖିବା ପାଇଁ ଚାହିଁବି। ଜାପାନର ରେଲୱେ ଉପରେ ଆମେ ଟିକେ ଚର୍ଚ୍ଚା କରିବା। 1872 ମସିହାରେ ଜାପାନରେ ପ୍ରଥମେ ରେଳଗାଡ଼ି ଗଡ଼ିଥିଲା। ଆଉ ଏ ଟ୍ରେନ୍ ପରବର୍ତ୍ତୀ ସମୟରେ ଯେତେବେଳେ ବୁଲେଟ୍ ଟ୍ରେନ୍ରେ ଜାପାନର ଚର୍ଚ୍ଚା ହେଲା, ଆଉ ଜାପାନର ବୁଲେଟ୍ ଟ୍ରେନ୍ ବିଷୟରେ ଚର୍ଚ୍ଚିତ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଜାପାନରେ ବୁଲେଟ୍ ଟ୍ରେନ୍ ଚାଲିବାର ୟା ଭିତରେ 50 ବର୍ଷ ବି ହେଇଗଲାଣି। 1964 ମସିହାରେ ଜାପାନରେ ପ୍ରଥମ ଥର ପାଇଁ ବୁଲେଟ୍ ଟ୍ରେନ୍ ଦର୍ଶକ ବନ୍ଧୁ ଚାଲିଥିଲା, ଯାହାର ବେଗ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଚାଲେ। କିନ୍ତୁ ତା ସତ୍ତ୍ୱେ ବି କେବେ ଧକ୍କା ହୁଏନି ଏ ବୁଲେଟ୍ ଟ୍ରେନ୍। ଆଉ ସୁରକ୍ଷିତ ଭାବରେ ଜାପାନର ବୁଲେଟ୍ ଟ୍ରେନ୍ ଯାତ୍ରା କରେ। ଆଉ ଯେଉଁ ବୁଲେଟ୍ ଟ୍ରେନ୍ ଜାପାନର ବିକାଶକୁ ଦ୍ରୁତ ଗତିରେ ଆଗକୁ ବଢ଼େଇଛି, ଦେଶର ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼େଇଛି, ଦେଶର ସାମାଜିକ ନୀତି ଆଉ ଦେଶର ଅଭିବୃଦ୍ଧିକୁ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼େଇଛି। ଦେଶର 70% ବା 70% railway network ଜାପାନ railway group ଦ୍ୱାରା କଣ୍ଟ୍ରୋଲ କରାଯାଉଛି। ବାକି ଆଉ ଯେଉଁ 30-25% ରହିଲା, ଅନ୍ୟାନ୍ୟ ପ୍ରାଇଭେଟ୍ ନେଟୱାର୍କ କଣ୍ଟ୍ରୋଲ କରନ୍ତି। କିନ୍ତୁ 70% ହେଉଛି ଜାପାନ ରେଲୱେ ନେଟୱାର୍କ ବା ଜାପାନ ରେଲୱେ ଗ୍ରୁପ୍ ଆକୁ କଣ୍ଟ୍ରୋଲ କରେ। କିନ୍ତୁ ପ୍ରଶ୍ନ ଯେତେବେଳେ ଆପଣମାନଙ୍କ ପାଖରେ ମୁଁ ଛିଡ଼ା କରିଛି ଯେ ଭାରତବର୍ଷରେ ଯେତେବେଳେ ରେଳବାଇକି ନେଇ ଚର୍ଚ୍ଚା ହେଉଛି, ଏଠିକାର ପରିସ୍ଥିତି, ଏଠିକାର ଟ୍ରାକ୍, ଏଠିକାର ସିଗ୍ନାଲିଂ ସିଷ୍ଟମ ଏବଂ ସବୁକିଛି ଅସୁରକ୍ଷିତ ଦୃଷ୍ଟିକୋଣରେ ମଣିଷ ଆମେ ଦେଖୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ଆମେ ଏଇ ଗତ ବର୍ଷ ବାହାନଗାରେ ଗୋଟେ ବଡ଼ ଦୁର୍ଘଟଣାକୁ ଦେଖିଲେ, ଶହ ଶହ ଜୀବନ କେମିତି ଚାଲିଗଲା, ସିଏ ମଧ୍ୟ ସିଗ୍ନାଲିଂରେ ତ୍ରୁଟି। ଆମେ ଦେଖିଲେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ କେମିତି ଗୋଟେ ମାଲଗାଡ଼ି ଆସିକି ପିଟୁଛି ଆଉ ଗୋଟେ ଟ୍ରାକ୍ରେ ଆଉ ଗୋଟେ ଗାଡ଼ି ଆସିକି ଯାଉଛି। କିନ୍ତୁ ଜାପାନରେ ରେଳଯାତ୍ରା କାହିଁକି ସୁରକ୍ଷିତ, ଯେଉଁ ପ୍ରଶ୍ନଟି ମୁଁ ଉଠେଇଛି ଆଉ ଯେଉଁଥିପାଇଁ ଜାପାନ ପୁରା ଦୁନିଆର ଚର୍ଚ୍ଚାରେ ରହେ, ସେ କାରଣ ଗୁଡ଼ିକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଜାପାନରେ ପ୍ରଥମ ବଡ଼ ରେଲୱେ ଦୁର୍ଘଟଣା ଯେତେବେଳେ ରେଳ ଚଳାଚଳ ତାଙ୍କର ହେଇଥିଲା, ତାର 5 ବର୍ଷ ପରେ ହେଇଥିଲା। ରେଳ ଚଳାଚଳ କରିବାର 5 ବର୍ଷ ପରେ ପ୍ରଥମ ଦୁର୍ଘଟଣାକୁ ଜାପାନ ସାମ୍ନା କଲା। କିନ୍ତୁ ଯେବେ ଯେବେ ଜାପାନ ରେଳ ଦୁର୍ଘଟଣାକୁ ସାମ୍ନା କରିଛି, ଅର୍ଥାତ୍ ରେଳ ଦୁର୍ଘଟଣା ଘଟିଛି, ସେବେ କଡ଼ା ପଦକ୍ଷେପ ନିଆଯାଇଛି।
ବଡ଼ ପଦକ୍ଷେପ ନିଆଯାଇଛି, କିଛି ନୂଆ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଭୁଲରୁ ଜାପାନ ଲୋକ ଶିଖିଛନ୍ତି, ଜାପାନର ରେଲୱେ ସିଷ୍ଟମ ଭୁଲରୁ ଶିଖିଛି। କିନ୍ତୁ ଆମର ଏଠି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିଚାଲେ, ପୁଣି ସେଇ ସମାନ ଧରଣର ଭୁଲ ପୁନରାବୃତ୍ତି ଘଟିଚାଲେ, ପୁଣି ସେଇ ସିଗ୍ନାଲିଂରେ ତ୍ରୁଟି ଘଟିଚାଲେ, ପୁଣି ସେଇ ଲୋକ ପାଇଲଟର ତ୍ରୁଟି ଯୋଗୁଁ ଦୁର୍ଘଟଣା ହୁଏ, କେତେବେଳେ ସମାନ ଟ୍ରାକ୍ରେ ପୁଣି ରେଲୱେ ଚାଲେ। କିନ୍ତୁ ଜାପାନରେ ସେମିତି ହୁଏନି। ଆ ପଛରେ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକ ରହିଛି, ତାପରେ ମୁଁ ଟିକେ ଚର୍ଚ୍ଚା କରିବା ପାଇଁ ଚାହିଁବି। ଗୋଟେ କେନ୍ଦ୍ରୀୟ ପରିଚାଳନା ବ୍ୟବସ୍ଥା ଏ ପୁରା ରେଲୱେ ନେଟୱାର୍କକୁ ଅପରେଟ୍ କରୁଛି, ଗୋଟେ ସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଟ୍ରେନ୍ ଚଳାଚଳର ସମସ୍ତ ସୂଚନା ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ କରାଯାଇଥାଏ, ଅର୍ଥାତ୍ ଗୋଟିଏ ଗୋଟିଏ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ କରାଯାଇଥାଏ। ଆଉ ସମସ୍ତ ତଥ୍ୟ ଆଧାରରେ ଅପରେସନ କମାଣ୍ଡର ସବୁକିଛି ନିୟନ୍ତ୍ରଣ ମଧ୍ୟ ସେମାନେ କରନ୍ତି, ଯାହାଦ୍ୱାରା ତାର ସୁରକ୍ଷା, ତାର ବିଶ୍ୱସନୀୟତାକୁ ସୁନିଶ୍ଚିତ କରାଯାଇପାରିବ। ଏହି ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଜରିଆରେ ଏ ଟ୍ରେନ୍ ଗୁଡ଼ିକୁ ଅପରେଟ୍ କରାଯାଇଥାଏ। ଟ୍ରାକ୍ ଉପରେ ସବୁବେଳେ ରହେ, ଟ୍ରାକ୍ ଉପରେ ସବୁବେଳେ ରହେ, ନଜର ରହେ କଥା ମୁଁ ଯେତେବେଳେ କହୁଛି, ଇଏ ଦ୍ୱିତୀୟ କାରଣ। ମୁଁ ପ୍ରଥମେ ତ କହିଲି ଆପଣଙ୍କୁ ସେଣ୍ଟ୍ରାଲାଇଜ୍ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ, ଆଉ ଦ୍ୱିତୀୟ କାରଣ ହେଉଛି ଟ୍ରାକ୍ ଉପରେ ସେମାନଙ୍କର ସବୁବେଳେ ନଜର ରହେ। ନଜର ସବୁବେଳେ ଟ୍ରାକ୍ ଉପରେ ଏଇଥିପାଇଁ ରହେ ଯେ ଟ୍ରାକ୍ ଉପରେ କ'ଣ ଘଟୁଛି, କିଏ ଟ୍ରାକ୍କୁ ପଶିଯାଉଛି, କିଏ ଟ୍ରାକ୍ରେ କ'ଣ ପଶିଲା। ଟ୍ରାକ୍ ଉପରେ କିଛି ବି ଦେଖିଲେ ସୁରକ୍ଷାକୁ ସେମାନେ ସୁନିଶ୍ଚିତ କରିବା ପାଇଁ ପ୍ରଥମେ ଟ୍ରେନ୍କୁ ରୋକନ୍ତି। ସେନ୍ସର ଯୋଗେ ସମସ୍ତ ପରିବେଶଗତ ପ୍ରଭାବ ଉପରେ ମଧ୍ୟ ନଜର ରଖାଯାଏ। ଆପଣ ବର୍ଷା କୁହନ୍ତୁ, ବରଫପାତ କୁହନ୍ତୁ, ପବନ, କେଉଁଠି ନଦୀର ଜଳସ୍ତର ବଢ଼ୁଛି, ସେ ସବୁ ବି ସୂଚନା ଦିଏ ଏ ଟ୍ରାକ୍ରେ ଖଞ୍ଜା ଯାଇଥିବା ସେନ୍ସର। ଏଥିସହିତ ଭୂକମ୍ପ ନିରୋଧୀ ବ୍ୟବସ୍ଥା ମଧ୍ୟ ସେମାନେ ଗ୍ରହଣ କରିଥାନ୍ତି। ଭୂକମ୍ପ ପ୍ରବଣ ଜାପାନରେ ଆପଣ ସମସ୍ତେ ଜାଣିଛନ୍ତି, ଜାପାନରେ ଅଧିକାଂଶ ସମୟରେ ଭୂକମ୍ପ ହୁଏ, କେତେବେଳେ ସୁନାମି ଆସିଛି। ଜାପାନରେ ସ୍ୱତନ୍ତ୍ର ଜ୍ଞାନକୌଶଳ ବ୍ୟବହାର ହୁଏ ଭୂକମ୍ପ ପାଇଁ। ଭୂକମ୍ପ ପୂର୍ବରୁ ସ୍ଥିତି ସମ୍ପର୍କରେ ମଧ୍ୟ ଜଣାଯାଇଥାଏ। ଭୂକମ୍ପର ଯେଉଁ ତରଙ୍ଗ ଅଛି ତାକୁ ପଢ଼ି ଏହାର ଆନୁମାନିକ ପ୍ରଭାବ କ'ଣ ହେଇପାରେ, ତାର କେନ୍ଦ୍ରସ୍ଥଳୀ କ'ଣ ହେଇପାରେ ଏବଂ କେତେ ଜାଗାକୁ, କେତେ ବ୍ୟାସାର୍ଦ୍ଧକୁ ପରିମିତ ଏ ଅଞ୍ଚଳକୁ ପ୍ରଭାବିତ କରିବ, ସବୁ ସୂଚନା ଏ ସେନ୍ସର ଯୋଗେ ମିଳିଥାଏ, ଏ ଜ୍ଞାନକୌଶଳ ଯୋଗେ ମିଳିଥାଏ, ଯାହାର ଆଧାରରେ ଏ ବ୍ୟବସ୍ଥା କରାଯାଇଥାଏ। ଆଉ ଟ୍ରେନ୍ର ପାୱାରକୁ କାଟି ଦିଅନ୍ତି ସେମାନେ, ଆଉ ଟ୍ରେନ୍ ରହିଯାଏ, ଆଉ କ୍ଷୟକ୍ଷତି ଆଶଙ୍କା ମଧ୍ୟ ଟଳି ଯାଇଥାଏ। ଇଏ ହେଉଛି ତୃତୀୟ କାରଣ। ଆମେ କଥା ହେଉଥିଲେ ସେଣ୍ଟ୍ରାଲ ବ୍ୟବସ୍ଥା ବା ସେଣ୍ଟ୍ରାଲ ରୁମ୍ରୁ କଣ୍ଟ୍ରୋଲର କଥା, ଏବଂ ଆମେ କଥା ହେଉଥିଲେ ଟ୍ରାକ୍ର କିଭଳି ଭାବରେ ନଜର ରଖାଯାଇଥାଏ ଟ୍ରାକ୍ ଉପରେ, ଏଠି କେଉଁଠି ମଣିଷ ପଶିଗଲାଣି, କେଉଁଠି ଗାଈ ପଶିଗଲାଣି, କେଉଁଠି ଆମର ପଡ଼ିଛି ଲେଭେଲ କ୍ରସିଂ, ତା ଭିତରେ କେମିତି ଗୋଟେ ଗାଡ଼ି ଜଣେ ନେଇକି ପଳାଉଛି, ଏ ସବୁ କଥାକୁ ଭାରତବର୍ଷରେ ଆମେ ଦେଖୁଛେ, କିନ୍ତୁ ସେଠି ସେମିତି ଚଳିବନି। ଆଉ ଚତୁର୍ଥ କଥାଟି ହେଉଛି ମେଣ୍ଟେନାନ୍ସ ବା ଯାଞ୍ଚ। ଇଏ ହେଉଛି ସବୁଠୁ ବଡ଼ କାରଣ ଜାପାନର ରେଳଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ। କୌଣସି ଜାଗାରେ ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ସେ ଟ୍ରାକ୍ ହଉ, ସେ ଇଞ୍ଜିନ୍ ହଉ, ସେ ସେନ୍ସର ସିଷ୍ଟମ ହଉ, ରେଡ଼ିଓ ୱେଭ୍ ହଉ, ସବୁ କିଛିକୁ ବା ସିଗ୍ନାଲିଂ ସିଷ୍ଟମ ହଉ, ସବୁ କିଛିକୁ ଭଲ ଭାବରେ ମେଣ୍ଟେନାନ୍ସ କରାଯାଏ। ପ୍ରତ୍ୟେକ ସମୟରେ ତାର ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରାଯାଏ ଠିକ୍ ଅଛି କି ନାହିଁ। ପ୍ରତ୍ୟେକ ଯାତ୍ରା ପୂର୍ବରୁ ସବୁକିଛିକୁ ସୁନିଶ୍ଚିତ କରାଯାଏ, ସବୁକିଛିକୁ ରେଗୁଲାରଲି ଯାଞ୍ଚ କରାଯାଉଥାଏ। ଆଉ ତାଙ୍କର ଯେଉଁ ରେଳ ବିଭାଗର ଯେଉଁ ପ୍ରତ୍ୟେକଟି ଟିମ୍, ଯେଉଁ ନେଟୱାର୍କଟି ଏ ପୁରା ରେଲୱେ ସିଷ୍ଟମକୁ ଅପରେଟ୍ କରୁଛି, ସେମାନେ ଯାଞ୍ଚ କରନ୍ତି। ଆଉ ସେଇଥିପାଇଁ ଏ ପ୍ରମୁଖ କାରଣ ପାଇଁ ଜାପାନର ଟ୍ରେନ୍ ସୁରକ୍ଷିତ। ଆପଣ 320 ସ୍ପିଡ଼ରେ ବୁଲେଟ୍ ଟ୍ରେନ୍ ନିଅନ୍ତୁ କିମ୍ବା ତାଠାରୁ କମ୍ ସ୍ପିଡ଼ରେ ନିଅନ୍ତୁ କିମ୍ବା ଯେକୌଣସି ନେଟୱାର୍କରେ ବା ଯେକୌଣସି ରେଲୱେ ନେଟୱାର୍କରେ, ଏ ଜାପାନର ଯେଉଁ ଟ୍ରେନ୍ ବ୍ୟବସ୍ଥାଟି ଗଡ଼େ ଅତ୍ୟନ୍ତ ସୁରକ୍ଷିତ ଭାବରେ ଗଡ଼େ, ଅତ୍ୟନ୍ତ ସଶକ୍ତ ଭାବରେ ଗଡ଼େ। ଏଇ ଯେଉଁ ପ୍ରମୁଖ ବିନ୍ଦୁ ପାଇଁ ଜାପାନବାସୀ ଆଜି ସୁରକ୍ଷିତ ରେଳଯାତ୍ରାରେ ଆଗରେ ଅଛନ୍ତି। ପୁରା ଦୁନିଆକୁ ମଧ୍ୟ ସେମାନେ ଏଇ ସନ୍ଦେଶ ଦିଅନ୍ତି, ଭାରତବର୍ଷକୁ ମଧ୍ୟ ଏଇ ସନ୍ଦେଶ ସେମାନେ ଦିଅନ୍ତି କିଭଳି ଭାବରେ ରେଲୱେ କ୍ଷେତ୍ରରେ ବଡ଼ ମାଇଲ ଖୁଣ୍ଟ ସେମାନେ ସ୍ଥାପନ କରିଛନ୍ତି ଆଉ କେତେ ଆଗରେ ସେମାନେ ଅଛନ୍ତି। ତେଣୁ ଜାପାନ ଠାରୁ ପ୍ରତ୍ୟେକ ଦେଶ ଶିଖିବାର ଆବଶ୍ୟକତା ଅଛି ଯେ ଯେଉଁ ରେଲୱେ ନେଟୱାର୍କ ପ୍ରତ୍ୟେକ ବ୍ୟବସ୍ଥାର ମଣିଷର ଲାଇଫ୍ ଲାଇନ୍ ପାଲଟିଛି, ତାକୁ କେମିତି ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରାଯାଇପାରୁଛି। ଆଶା କରୁଛି ଏ ସମ୍ପର୍କରେ ଅଧିକ କିଛି ସୂଚନା ଆପଣ ପାଇପାରିଥିବେ।